ତ ଏବେ ଥରେ କଣ ହେଇଛି ନା, ଚାରି ଜଣ ସାଙ୍ଗ, ଠିକ ଅଛି, ଚାରି ଜଣ ସାଙ୍ଗ ଏବେ ତାଙ୍କର ପଢାପଢି ସରିଲା ପରେ ଏବେ ଚାକିରିରେ ବ୍ୟସ୍ତ ଅଛନ୍ତି। ହେଲା, ସମସ୍ତେ ଶୁଣୁଛନ୍ତି ତ? ତ ଚାରି ଜଣ ସାଙ୍ଗ ଏବେ ତାଙ୍କର ପଢାପଢି ସରିଲା ପରେ ଏବେ କାର୍ଯ୍ୟରେ ବ୍ୟସ୍ତ ଥିଲା ପରେ ତ ବହୁତ ଦିନ ଏବେ ସାଙ୍ଗ ଆଉ ମିଶି ପାରୁନାହାନ୍ତି। ତ ଯେହେତୁ ମିଶି ପାରୁନାହାନ୍ତି, ତାପରେ ଥରେ ପ୍ଲାନ୍ କଲେ, ଏମିତି ଫୋନରେ କଥା ହେଲେ ଯେ ବହୁତ ଟେନସନରେ ତ ଅଛନ୍ତି, ଗୋଟେ ପ୍ଲାନ୍ କରିବା ଯେ ଆମେ ସମସ୍ତେ ଏକତ୍ରିତ ହବା। କାରଣ କଲେଜ ଟାଇମରେ ଆମେ ସବୁ ଏକା ସାଙ୍ଗରେ ରହୁଥିଲେ, ବହୁତ ବଦମାସ କରୁଥିଲେ, ବହୁତ ଏନ୍ଜୟ କରିଥିଲେ। ଏବେ ତ ଚାକିରି କଲେଣି, ବିବାହ କରିଗଲେଣି, ଆଉ ତେଣୁ ପୁଣି ଥରେ ଆମେ ଏକତ୍ରିତ ହବା। ତେବେ କଥା ହେଲେ ଯେ ଏକତ୍ରିତ ହବା କୋଉଠି? ତେବେ ଚିନ୍ତା କଲେ ଯଦି ଏକତ୍ରିତ ହବା ତାହେଲେ ଚାଲ ଗୋଟେ କାମ କରିବା, ୟୁଏସ୍ ଚାଲ ପଳେଇବା। କହିଲେ ଠିକ ଅଛି, ୟୁଏସ୍ ଚାଲ ସପ୍ତାହେ ପାଇଁ ଯିବା। ହେଲା, ଏବେ ପ୍ଲାନ୍ କଲେ ଯେ ୟୁଏସ୍ ଯିବା ଏବେ, ତ ଜଷ୍ଟ ସପ୍ତାହେ ଆମେ କାଟିକି ଆସିବା ୟୁଏସ୍ ରେ। ତ ୟୁଏସ୍ ଯଦି ଯିବା ତାହେଲେ ଏମିତି ଗୋଟେ ହୋଟେଲ ନବା ଯେ ବହୁତ ଉଚ୍ଚା ହୋଟେଲ ନବା, ତ ରାତିରେ ଆଟଲିଷ୍ଟ ଟିକେ ବସି ଗପସପ ହେଇପାରିବା, ଆଉ ଯେମିତି ପୁରା ସିଟିର ଭ୍ୟୁ ଆମେ ଦେଖିପାରୁଥିବା। ହେଲା, ତ ଏବେ କଣ ହେଲା ନା, ଏବେ ୟୁଏସ୍ ରେ ଗୋଟେ ହୋଟେଲ ବୁକ୍ କଲେ, ଯୋଉ ହୋଟେଲର ଫ୍ଲୋର ଅଛି କେତେ ନା 125। କେତେ ଅଛି? 125। ତ ଏବେ ହୋଟେଲ ବୁକ୍ ହେଇଗଲା, ସବୁ ପ୍ଲାନ୍ ହେଇଗଲା, ଫ୍ଲାଇଟ ଟିକେଟ ହେଇଗଲା। ଏବେ ପୁଣି ସାଙ୍ଗମାନେ ଚାଲିଗଲେ। ତ ଗଲା ପରେ ଏବେ ଡେଲିର ପ୍ଲାନ୍ ସବୁ ଅଛି ଯେ ଆଜି ଏଇଠିକି ଯିବା, କାଲି ଏଇଠିକି ଯିବା, କାଲି ଏଇଠିକି ଯିବା, କାଲି ଏଇଠିକି ଯିବା, ଏମିତି ଟାଇପର। ତ ଏବେ ପ୍ରଥମ ଦିନ ବୁଲିବା ପାଇଁ ଗଲେ। ତ ଦିନ ସାରା ଏବେ ବୁଲି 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 ଏବେ ରାତି 10ଟା ବେଳକୁ ଆସୁଛନ୍ତି। ତାମାନେ ଖରା ଦିନ, ସେଇଥିପାଇଁ ତ ଉଚ୍ଚା ଫ୍ଲୋର ନେଇଛନ୍ତି ଯେ ଉପରେ ହାୱା ଖାଇକି ମଜା ନବା। ତେବେ ଖରା ଦିନ, ତେବେ ଫେରିଲେ ଏବଂ କ୍ଳାନ୍ତ ହେଇକି ଏବେ ରାତି 8ଟା 9ଟା ହେଇଯାଇଛି। କ୍ଳାନ୍ତ ହେଇକି ଏବେ ଫେରିଛନ୍ତି ଯେ ଏବେ 125ତମ ଫ୍ଲୋରକୁ ଯିବା, ଏବେ ବସିବା, ଗପସପ ହବା। ତ ଯେତେବେଳେ 125ତମ ଫ୍ଲୋରକୁ ଯିବା ପାଇଁ ଏବେ ଆସିକି ପହଞ୍ଚିଲେ, ତ ଏବେ କଣ ହେଇଛି, କୌଣସି ହିସାବରେ ଅନଫର୍ଚୁନେଟଲି ସେ ଯୋଉ ହୋଟେଲର ଏବେ କରେଣ୍ଟ ଆଉ ନାହିଁ। ତେବେ ତାହେଲେ କଣ କରିବାକୁ ପଡିବ ନା, 125 ତାଲା ଏବେ ଚଢି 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 ଯିବାକୁ ପଡିବ। ତେବେ ଯେତେବେଳେ 125 ତାଲା ଏବେ ଚଢି ଚଢି ଯିବାକୁ ପଡିବ, ତେବେ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲା। ଆରେ, ହୋଟେଲଟା ନେଇଥିଲେ 125 ତାଲାରେ ଟିକେ ଏନ୍ଜୟ କରିବା ପାଇଁ, ଏବେ ତ ପୁରା ଏନ୍ଜୟ ବାହାରି ଯିବ। କହିଲେ ଆଚ୍ଛା ଠିକ ଅଛି, ତ ଆମେ ଗୋଟେ କାମ କରିବା ଯେ 125 ତାଲା ତ ଏବେ ଆଉ କୌଣସି ଉପାୟ ନାହିଁ, ଆମକୁ ଚଢି ଚଢି ଯିବାକୁ ପଡିବ। ତ ଏବେ କଣ କରିବା, ସମସ୍ତେ ସମସ୍ତଙ୍କର ଦୁଃଖ କାହାଣୀ କୁହ। ଦୁଃଖ କାହାଣୀ ଏବେ ଚର୍ଚ୍ଚା କରି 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 ଆମେ ଯେତେବେଳେ ଚଢି ପଳେଇଯିବା ଆଉ ଜଣା ପଡିବନି। ସାଧାରଣତଃ ପ୍ରାୟତଃ ଆମେ ଯାହା ସହିତ ଦୁଃଖ କଥାବାର୍ତ୍ତା ହୁଅନ୍ତି ନା, ସେତେବେଳେ ଜଣା ପଡେନି। ତେବେ କଥା ଆରମ୍ଭ ହେଲା। ପ୍ରଥମ ସାଙ୍ଗ କହିଲେ, "ଏଇ ତୁ କହ କଣ ହେଇଛି?" କହିଲା, ଦେଖ, କଲେଜ ବେଳେ ସିନା ଲଭ କରିକି ମ୍ୟାରେଜ କଲେ, ତାପରେ ଅବସ୍ଥା ବହୁତ ଖରାପ, ଅବସ୍ଥା ବହୁତ ଖରାପ। ସେତେବେଳେ ବହୁତ ବଢିଆ ଚାଲିଥିଲା, ଏବେ ସ୍ତ୍ରୀ କଥା ଆଉ କୁହନି ବାପା, ବହୁତ ଅବସ୍ଥା ଖରାପ। ତ ଏମିତି କଥା ଚାଲିଲା, କଣ ସ୍ତ୍ରୀ ଡେଲି କରୁଛି, ଏସବୁ ଅବସ୍ଥା ଚାଲିଲା। ତ ଏମିତି ହେଇ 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 ଯାଇ ପହଞ୍ଚି ଗଲେ କେତେ ନମ୍ବର ଫ୍ଲୋରରେ ନା 25। କେତେ ନମ୍ବର ଫ୍ଲୋରରେ ପହଞ୍ଚିଲେ? 25। ତାପରେ ଦ୍ୱିତୀୟ ସାଙ୍ଗ କହିଲେ, ତୋ ଆଉ ଏବେ କହ। କହିଲେ, ମୋର ଅବସ୍ଥା ଯେ ମୁଁ ସିନା ଜାଗା କିଣିଲି ବହୁତ ସୁନ୍ଦର ଜାଗାରେ, ତ ଦୁନିଆ ଲିଟିଗେସନ ଅଛି, ସେ ଅବସ୍ଥାରେ ଫସି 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 ମୋ ଅବସ୍ଥା ଏକଦମ ଖରାପ। ତ ଏମିତି ଚର୍ଚ୍ଚା କରି କରି କଣ ହେଲା, କେମିତି ଜାଗା କିଣିଲୁ, କେମିତି ଫସିଲୁ, ଏମିତି କଥା ହେଇ ହେଇ ପହଞ୍ଚିଗଲେ କେତେରେ? 50ରେ। 50ରେ ଏବେ ପହଞ୍ଚିଗଲେ। ତେବେ ତୃତୀୟ ସାଙ୍ଗ କହିଲେ, ତୋର ଏବେ କଥା କହ। କହିଲେ, ମୋର କଥା କଣ ନା, ଏମିତି ହେଇଛି, ବାପା ମାଙ୍କର ସବୁବେଳେ ପାଇଁ ଦେହ ଖରାପ, ଶାଶୁ ଶ୍ୱଶୁରଙ୍କର ଦେହ ଖରାପ, ବାପା ମା ତ ଏଠିକି ଆସିକି ରହିପାରୁନାହାନ୍ତି, କେବଳ ଶାଶୁ ଶ୍ୱଶୁର ହିଁ ଅଛନ୍ତି, ତ ଏ ହଉଛି ଅସୁବିଧା। ତ ଏମିତି ଚର୍ଚ୍ଚା କରି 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 ଏବେ ଯାଇକି ପହଞ୍ଚିଗଲେ 90। କୋଉଠି ପହଞ୍ଚିଲେ? ଏବେ ଚତୁର୍ଥ ସାଙ୍ଗକୁ କହିଲେ, ତୋର ଏବେ ଦୁଃଖ କଥା କହ। କହିଲେ, ମୁଁ ଦୁଃଖ କଥା କହିବି। କହିଲେ, ଆରେ ତୁ ସମସ୍ତଙ୍କ କଥା ଶୁଣିଲୁ, ତୋ ଦୁଃଖ କଥା କେମିତି କହିବନି? କହିଲେ, ନା ନା, ମୁଁ ମୋ ଦୁଃଖ କଥା କହିବା ପାଇଁ ଚାହୁଁନି। କହିଲେ, ଆରେ ସମସ୍ତଙ୍କ କଥା ଶୁଣିଛୁ ମାନେ ତୁ ଦୁଃଖ କଥା କହିବା ପାଇଁ ବାଧ୍ୟ। କହିଲେ, ମୋ କଥା କଣ କି, ସେ ଯୋଉ 125ତମ ତାଲାରେ ଯୋଉ ଘରଟା ନେଇଛନ୍ତି, ତ ଚାବିଟା ରିସେପସନ ରେ ଛାଡି ଦେଇକି ପଳେଇ ଆସିଛି। ତ ଚାବିଟାକୁ ରିସେପସନ ରେ ଛାଡିକି ପଳେଇ ଆସିଛି। ତ ଏ କଥା ହଉଛି, ତ ଆମେ ଜୀବନରେ ସୁଖ ଆଉ ଶାନ୍ତି ଖୋଜିବା ପ୍ରୋସେସରେ ବହୁତ ଲମ୍ବା ପଳେଇଛନ୍ତି, କିନ୍ତୁ ସୁଖର ଚାବିଟା ବହୁତ ଦୂରରେ ଛାଡିକି ପଳେଇ ଆସିଛି। ସମସ୍ତେ ନିଜେ ନିଜେ ଅନୁଭବ କରନ୍ତୁ। ପ୍ରଭୁ ହସିକି ତାଳି ମାରିଲେଣି, କହିଲେ କଥା ଠିକ କହିଲେ। ତ ସମସ୍ତେ ଦେଖନ୍ତୁ, ଖୁସି ଆଉ ଆନନ୍ଦର ପ୍ରୟାସରେ ଖୁସି ଆଉ ଆନନ୍ଦର ପ୍ରୟାସରେ ବିଭିନ୍ନ ପ୍ରକାର ସରଞ୍ଜାମ, ବିଭିନ୍ନ ପ୍ରକାର ଆୟୋଜନ କରିଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯଦି କୁହାଯିବ ସମସ୍ତେ ଆଉ ସୁଖ ଆଉ ଶାନ୍ତିରେ ଅଛନ୍ତି, କାହାକୁ କିଛି କହିବା ଦରକାର ନାହିଁ। କେବଳ ଆପଣ ହୃଦୟ ଭିତରେ ପଚାରନ୍ତୁ ଯେ ସତରେ ସୁଖ, ଶାନ୍ତି, ଆନନ୍ଦରେ ଅଛି, ଆପଣଙ୍କୁ ଲାଗିବ ବହୁତ ଦୂରରେ।